ପୋଖରୀରୁ ପଦ୍ମଫୁଲ ତୋଳିବାକୁ ଯାଇ ପାଣିରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ପୋଖରୀ ଭିତରୁ ପଦ୍ମଫୁଲ ତୋଳିବାକୁ ଯାଇ ପଙ୍କରେ ଗୋଡ଼ ଲାଗି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର 3 ନମ୍ବର ପଞ୍ଚାୟତର ଓଡଙ୍ଗି ଗ୍ରାମର ପୋଡ଼ାଉ ଗଣ୍ଡଙ୍କ ପୁଅ ମିଶ୍ରି ଗଣ୍ଡ, ଯାହାର ବୟସ 44 ବର୍ଷ। ମିଶ୍ରି ସକାଳ 9ଟା ସମୟରେ ଗ୍ରାମର ଏକ ପଦ୍ମ ପୋଖରୀରେ ପଦ୍ମ ଫୁଲ ତୋଳିବାକୁ ଯାଇଥିଲା। ହଠାତ୍ ମିଶ୍ରିର ଗୋଡ଼ ପଙ୍କ କାଦୁଅରେ ଫସିଯିବା ଫଳରେ ମିଶ୍ରି ଆଉ ପାଣି ଭିତରୁ ବାହାରି ପାରିନଥିଲା, ପୋଖରୀ ଭିତରେ ବୁଡି ଯାଇଥିଲା। ଏହି ଘଟଣା କେବି ଗଙ୍ଗା ଗ୍ରାମର ଜଣେ ଲୋକ ଦେଖି ମିଶ୍ରିର ପରିବାର ଲୋକଙ୍କୁ ଖବର ଦେବା ପରେ ପରିବାର ଲୋକେ କୁନ୍ଦେଇ ଥାନାରେ ଜଣେଇଥିଲେ। ପରେ କୁନ୍ଦେଇ ଥାନାର ଏଏସ୍ଆଇ ଭୂପେନ୍ଦ୍ର ମାଝୀ ପହଞ୍ଚି ରାଇଘର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗର ମୁଖ୍ୟ ଆଗ୍ନିକ ପବିତ୍ର ମୋହନ ପୂଜାରୀ ତାଙ୍କ ସମସ୍ତ କର୍ମଚାରୀଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚି ପୋଖରୀ ଭିତରୁ ମିଶ୍ରି ଗଣ୍ଡର ଶବ ବାହାରି କରିଥିଲେ। ପରେ ଥାନାର ଏଏସ୍ଆଇ ଭୂପେନ୍ଦ୍ର ମାଝୀ କେସ୍ ନମ୍ବର 53/22ରେ ଅପମୃତ୍ୟୁ ମାମଲା ରୁଜୁ କରି ଶବ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।